ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ବ୍ଲଗରେ ସ୍ୱାଗତ। ଯଦି ଆପଣ ପିପିଲି ପଟୁ ଆସୁଛନ୍ତି, ଜଟଣୀ ଦୟାନଦୀ ବ୍ରିଜ୍ ପରେ ପରେ କାକୁଡ଼ିଆ ଛକରୁ ଡାହାଣ ସାଇଡ଼କୁ ଗଲେ ନିଞ୍ଜିଗଡ଼ କୁରୁଖେଶ୍ଵର ଶିବ ମନ୍ଦିର ପାଖରେ ପହଞ୍ଚି ପାରିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶିବ ଶମ୍ଭୁ। ଆମେ ବର୍ତ୍ତମାନ ଅଛୁ କୁରୁଖେଶ୍ଵର ଶିବ ମନ୍ଦିର ପାଖରେ। ଚାଲନ୍ତୁ, ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବା ଏବେ କେମିତି ହେଇଛି ମନ୍ଦିର। ପୁରା ଘାଟି ଉପରେ ବୁଲି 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 ଆସିବ। ପୁରା ମନ୍ଦିରଟା ପୁରା ପାହାଡ଼ ଉପରେ। ଏଠାରେ ଜଣେ ମଉସା ଅଛନ୍ତି, ଆମେ ଆସିବା ଆଗରୁ ବସିଥିଲେ, ତ ନନା ନାହାନ୍ତି, ଏବେ ଦର୍ଶନ ହେଇପାରିଲାନି। ମଉସାଙ୍କୁ ପଚାରିକି ବୁଝିବା ଏଠା ମନ୍ଦିରର ରହସ୍ୟ, ମନ୍ଦିର କେତେ ବର୍ଷର, କେବେଠାରୁ ହେଲାଣି, କେମିତି କ'ଣ, ଏବେ ମନ୍ଦିରର ପୁରା ଡିଟେଲ୍ସ ମଉସା ପୁରା ଭଲସେ ବୁଝେଇଦେବେ। ମଉସା ନମସ୍କାର।
ନମସ୍କାର ବାବା।
ଆମେ ଅସ୍ତରଙ୍ଗରୁ ଆସିଥିଲୁ, ଏ ମନ୍ଦିର ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ।
ଆଜ୍ଞା ହଁ, ତାପରେ ଏ ମନ୍ଦିର ରାଜାଙ୍କ ଅମଳରୁ, ଆମ ପୁରୀ ରାଜା ଏଠି ଆସିକିରି ରହୁଥିଲେ। ନହର ଫହର ତାଙ୍କର କୂଅ ଫୁଅ ସବୁ ରହିଛି, ତାଙ୍କ ନହର ବି ଅଛି। ସେ ଅମଳର ଠାକୁର ପାତାଳଫୁଟା ମହାଦେବ ଏଠି ଦକ୍ଷିଣକୁ ମୁହଁ ଯେ ଏମିତି ମହାଦେବ କେତେ ଜାଗା ଆପଣ ବୁଲିକି ଦେଖିଛନ୍ତି? ଏଠି ଆଉ ମାନେ ଗୁହାରିଆ ପଡ଼ି କେହି ବର ପାଇ ଆମେ ବି କେବେ ଦେଖିନୁ। ସେମିତି ଆସିଲା ପରେ ଯେତିକି ସେତିକି ବି ନେଇ ହେଉନି। ମୁଁ ନିଜେ ଏଠିକି ମିନିମମ୍ 20 ବର୍ଷ ହେଲା ଏଠି ମୋର ସନ୍ଧ୍ୟାବେଳେ ମାନେ ଥାକ କରିବା ମିନିମମ୍ 20 ବର୍ଷ ହେବ। ଏ ଜାଗାରେ ଯେ ମୋର ଯାହା ହେଇଛି ଫଳ ପୁଷ୍ପ ଯାହା ଭଗବାନ ଯାହା କରନ୍ତି ମୁଁ ମୋର ଜାଣୁଛି।
ଏଠି କେବେ କ'ଣ ଯଜ୍ଞ ଫଜ୍ଞ ହୁଏ? ବାର୍ଷିକ ଯଜ୍ଞ କେବେ କ'ଣ ଡେଟ୍?
ଡେଟ୍ ସେଟା ମାଘ ମାସରେ ହେଉଛି।
ମାଘ ମାସରେ ବାର୍ଷିକୀୟ ଯଜ୍ଞ ହୁଏ।
ବର୍ଷିକିଆ। ଆଉ କାର୍ତ୍ତିକ ପୂର୍ଣ୍ଣମୀ ଫଙ୍କସନ୍ ହେବ।
ମନ୍ଦିରଟା ଏତେ ପାହାଡ଼ ଉପରେ କ'ଣ ପାଇଁ ହେଇଛି?
ପାହାଡ଼ ଉପରେ ମହାଦେବ ଯୋଉଠି ଆବିର୍ଭାବ ହେଲେ।
ଏଠି ଆବିର୍ଭାବ ହେଲେ, ରାଜାଙ୍କୁ ସ୍ୱପ୍ନାକାଶ ହେଲା।
ରାଜା କରିଥିଲେ ମନ୍ଦିର।
ରାଜା କରି ଯାଇଥିଲେ।
ପାଚେରୀ ଏବେ ଇଏ ସିମେଣ୍ଟରେ ହେଲା, ଆଗରୁ ସିମେଣ୍ଟରେ ହେଇନଥିଲା। ଏଠି ଲୋକ ପଥରରେ ଖାଆନ୍ତିନି, ପଥର ଦିହରେ ଖାଆନ୍ତି ଆଜ୍ଞା। ପଥର ପଡ଼ିଛି, ପଥର ଦିହରେ ଆମେ ବି ନିଜେ ବହୁତ ପିଲାବେଳେ ପଥର ଭିତରେ ପଥର ଦିହରେ ଖାଇଛୁ। ଏଠି ପଥରରେ କେବେ ଖିଆ ହୁଏନି ସେତେବେଳେ ଟାଇମ୍ରେ। ଆଉ ଏଇଟା ଆଜ୍ଞା ଏବେ ସେତେବେଳେ ପାଣି ଏବେ ନଥିଲା, ଏବେ ପାଣି ବି ଟିକେ ଆସିଲା, ତାପରେ କାମ ଚାଲିଛି। ଆଉ ଆଗରୁ ମାନେ ପାଣି ବହିକି ଆଣିଲା ପରେ ରୋଷେଇ ଫୋଷେଇ ଯାହା କରନ୍ତି। ବେହେରା ଲୋକଙ୍କୁ କୁହାହବ, ସେମାନେ ପାଣି ଆଣିକି ଦେବେ।
ମାନେ ମୁଖ୍ୟତଃ ରହସ୍ୟ ଏଇଟା ହଉଛି କି ଗୋପାଳ ବେହେରା ମାନେ ପାଣି ଆଣିକି ଦେଲେ ରୋଷେଇ କରାଯାଏ, ଅଲଗା ଲୋକ ଦେଲେ ରୋଷେଇ କରାଯିବ ନାହିଁ।
ନା।
ଆଜ୍ଞା, ତାର ଆଉ କିଛି ଅଛି କି? ଏମିତି କିଛି ଅଛି ଆମର କାହାର ମାନସିକ?
ହଁ, ମାନସିକ ବହୁତ ପୂର୍ଣ୍ଣ ହେଉଛି, ବହୁତ ମାନସିକ ପୂର୍ଣ୍ଣ ହେଉଛି ବାପା। ଏଠି କ'ଣ ଯାହାର ମାନସିକ ନିଜ ଉପରେ ନିଜେ ମାନସିକ ନିଜେ ଖାଲି ଠାକୁର ହେଉଛି ପଥର, ତାକୁ ଯଦି ଆମେ ଯଦି ନିଜେ ଇଏ କରିବା ତାହେଲେ ମୁଁ ଆପଣଙ୍କୁ କହିଲି 15-20 ବର୍ଷ ହେଲା ଏଠି ମୋର ଆସିବା ମିନିମମ୍ ଏଡ଼ିକି ଏଡ଼ିକି ଗଛ ଲଗାଇ ଗଛ ବି ଏତେ ଏତେ ବଡ଼ ଚନ୍ଦନ ଗଛ କରିସାରିଲାଣି ମୁଁ ଏଠି। ଆଜ୍ଞା, ଏଠି ତ ମୋର ଟିକେ ବସିବା ଟିକେ ମୁଁ ଏଠି ଉପକୃତ ଟିକେ ହେବା ବୋଲି ଏଠିକି ଆସୁଛି ସଦାବେଳେ।
କେତେବେଳେ ଆଇଲେ ନନାଙ୍କୁ ଭେଟି ପାରିବ? ଆମେ ତ ଆଜି ଆସିଲୁ, ଦର୍ଶନ କରିପାରିଲୁନୁ, ବହୁତ ମନ ଦୁଃଖ।
7:30 ଭିତରେ 8ଟା ଭିତରେ ଆପଣ ଆସିକି ପହଞ୍ଚନ୍ତୁ।
ଏମିତି ସଂକ୍ରାନ୍ତି ଦିନ ଆସିଲେ କେତେଟାରୁ କେତେଟା ନନା ରହୁଛନ୍ତି?
ହଁ, ସେ ତଥାପି 11ଟା 12ଟା ହେଇଯିବ।
ସଂକ୍ରାନ୍ତି ଦିନ ଖାସ କରି ମୁଖ୍ୟତଃ ସବୁଦିନ ଯେହେତୁ ଭକ୍ତ ଆସୁନାହାନ୍ତି, ନନା କେହି ରହୁନାହାନ୍ତି। ଯଦି ସଂକ୍ରାନ୍ତି ଦିନ ଆସୁଛନ୍ତି ଯାହାହେଲେ ବି 12ଟା ଯାଏଁ ନନା ରହିବେ।
ରହୁଛନ୍ତି।
ଆଜ୍ଞା, ତାପରେ ଆମର ଏଠି ଜାଗା ଯୋଉ କାମ ଏବେ ଚାଲିଛି, କାମଟା ସରିଯିବ କେତେ ଦିନ ଭିତରେ?
ନାଇଁ, କାମ ଏଇନା କୋଉଠି ଆଜ୍ଞା ସରିଲାଣି, କାମ ଏବେ କାମ ଚାଲିଛି, ଏବେ ଚାଲିଛି।
କାମ ଆରମ୍ଭ ହଉଛି ଜଷ୍ଟ।
ମାର୍ବଲ ଫାର୍ବଲ ଏରା ଏବେ ପକା ହେଇଛି ସବୁ। ଏଇଟା ଏବେ ଛାତ ପକାଇ ଅଧାଟା ପଡ଼ିଥିଲା, ଏଇଠୁ ସେମାନେ ପିଲର କରି ଏଇଟା ପଚାରିପଟେ।
ଏ ମନ୍ଦିର ନାଁଟା କାହିଁ ଖୁରକେଶ୍ୱର ହେଲା ଜାଣିଛ କି?
ନିଜିଗଡ଼ କୁରଖି ମାନେ ଗାଁ ଘର ଗଡ଼ ବି ଗୋଟେ ନିଜିଗଡ଼ ଏଇଟା। ନିଜିଗଡ଼। ନିଜିଗଡ଼ ବୋଲି ନିଜିଗଡ଼ କୁରୁଖି ଗାଁ ନାଁ ଦିଆହେଇକିରି ହେଇଛି, କିନ୍ତୁ ଏଇଟା ହେଉଛି ଗୋଟେ ଗଡ଼। ଏ ଗଡ଼ରେ ରାଜା ଆସିକି ପାରାଦୀପରେ ରହୁଥିଲେ। ଏଠି ତାଙ୍କର ହାତୀ ଖମ୍ବ ସେଠି ଅଛି, ହାତୀ ବନ୍ଧା ପାଇଁ ଖମ୍ବ ଅଛି। ତାପରେ ଏଠି ନହର ଏଠି ଅଛି ତାଙ୍କର। କୂଅ ବି ଅଛି। ଆପଣ ସେ କୂଅ ବି ଦେଖିଲେ ଏମିତି ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ସେମିତି ଗୋଟେ କୂଅ ବି ବନେଇ ପାରିବେନି।
ଆଜ୍ଞା, ୟା ପରେ ଭିଡ଼ିଓ ପରେ ଆମେ ଯିବା କୂଅ ଦେଖିବା, ସେ କୂଅଟା କୋଉଠି ଅଛି। ଏବେ କହିବ କି ଏଠି ଯୋଉ ରୋଷେଇ ହୁଏ ପ୍ରସାଦଟା ପଥର ଉପରେ କ'ଣ ପାଇଁ ଲୋକ ଖାଆନ୍ତି?
ସେତେବେଳେ ବହୁତ ଲୋକ ପଥର ଦେହରେ ଖାଆନ୍ତି, ଖେଚେଡ଼ି ଭୋଗ ହୁଏ।
କ'ଣ ପତ୍ର ନଥିଲା ନା?
ପତ୍ର ଥିଲା ଯେ ପତ୍ର ଆଣନ୍ତିନି, ପଥର ଦେହରେ ଖାଆନ୍ତି ବହୁତ ପିଲା।
କ'ଣ ପାଇଁ ତାର ରହସ୍ୟ କ'ଣ ଜାଣିଛ କି?
ନା, ସେ ରହସ୍ୟ କିଛି କହିପାରିବୁନି ଆମେ। ଆଉ ଏବେ ତ ପତ୍ରରେ ଖାଉଛନ୍ତି, ଖଲି ପତ୍ରରେ ସବୁଥିରେ ଖାଉଛନ୍ତି।
ନାଇଁ, ରହସ୍ୟ କିଛି ଜାଣିନ, କିନ୍ତୁ ଦେଖି ଆଇଛ ଯେ ଛୁଆବେଳୁ ପଥରରେ ଖାଉଥିଲେ।
ନିଜେ ବି ଖାଇଛୁ।
ନିଜେ ବି ଖାଇଛ?
ହଁ, ଆମ ଘର ଏଇ ତଳେ।
ଆଜ୍ଞା, ମୁଖ୍ୟତଃ ଏଠାରେ ରହସ୍ୟ ରହୁଛି ଯେ ଲୋକମାନେ ସେତେବେଳେ ବି ପଥର ଉପରେ ଖାଉଥିଲେ। ଏବେ ପଥର ସିଷ୍ଟମ ଯେହେତୁ ନାହିଁ, ପଥର ପୋତି ହେଇଗଲାଣି, ତ ଲୋକମାନେ ଖାଉଛନ୍ତି ଏବେ ପତ୍ରରେ।
ନାହିଁ, ପଥର
କିନ୍ତୁ ଆଗରୁ ଥିଲା, ପୁରୁଣା ପୁରୁଣା ଟାଇମରେ ଥିଲା କି ଲୋକମାନେ ଆସିକି ପଥରରେ ଖାଉଥିଲେ।